ସଂସାରକୁ ମହାମାରୀ କରୋନା କବଳିତ କରି ବିଶ୍ୱବାସୀଙ୍କୁ ଭୟଭୀତ କରି ରଖିଛି। ଭାରତ ପ୍ରୟାସ ଜାରି ରଖିଛି, କିଛି ମାତ୍ରାରେ ଏହାର ମୁକାବିଲା କରିପାରିଛି। କିଛି ଦିନ ପରେ କରୋନା ପୁଣି ନିଜର ମୁଣ୍ଡ ଟେକି କାୟା ବିସ୍ତାର ଜାହିର କରି ସମସ୍ତଙ୍କ ମନରେ ପୁଣି ଭୟର ବାତାବରଣ ସୃଷ୍ଟି କରିଛି। ଭାରତର ଅନ୍ୟ ରାଜ୍ୟଗୁଡ଼ିକ ଅପେକ୍ଷା ଆମ ରାଜ୍ୟ ସରକାରଙ୍କ ସମୟାନୁସାରେ ପଦକ୍ଷେପ ପାଇଁ ଆମେ ସାମାନ୍ୟ ଆଶ୍ୱସ୍ତି ଲାଭ କରିଥିଲେ। ସେଥିପାଇଁ ସରକାରଙ୍କ ସଚେତନତା ପରାମର୍ଶ ଦୃଢ଼ ଭାବେ ପାଳନ କଲେ ଆମେମାନେ କରୋନା ମୁକାବିଲା କରିପାରିବାରେ ସକ୍ଷମ ହେବା। ଲୋକଙ୍କୁ ସଚେତନ କରାଇବା ପାଇଁ ଆଜି ହିନ୍ଦୋଳ ବ୍ଲକରେ ହିନ୍ଦୋଳ ବ୍ଲକ ଅଧ୍ୟକ୍ଷ ଶ୍ରୀ ପ୍ରିୟରଞ୍ଜନ ମାହୁନ୍ତ ଏବଂ ବିଡିଓ କ୍ଷୀରାବ୍ଦି ତନୟା ସାହୁଙ୍କ ଦ୍ୱାରା କୋଭିଡ ସଚେତନତା ରଥ ଉଦ୍ଘାଟିତ ହୋଇଥିଲା। କୋଭିଡ ସଚେତନତା ରଥରେ କଳାକାରମାନଙ୍କ ଦ୍ୱାରା ପାଲା ଏବଂ ଅନ୍ୟାନ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ ଜରିଆରେ କରୋନାର ଭୟାବହତା ଓ ତାଠାରୁ ରକ୍ଷା ପାଇବାର ସଚେତନ ଉପାୟ ବିଷୟରେ ସଚେତନତା ସୃଷ୍ଟି କରାଯାଇଥିଲା। ଦୁଦ୍ରକୋଟ, ଗୁଳେହି, ହାତୁରା, କଂସରା, ବାଉଁଶପୋଖରୀ, ହିନ୍ଦୋଳ ଏନ୍ଏସି, ବାବନ୍ଧ, କୁଟୁଣିଆ, ଗିରିଧର ପ୍ରସାଦ, ରଞ୍ଜାଗୋଳ ଆଦି ଗ୍ରାମ ପଞ୍ଚାୟତରେ କୋଭିଡ ସଚେତନତା ରଥ ପହଞ୍ଚି ଲୋକଙ୍କ ମଧ୍ୟରେ ସଚେତନତାର ବାର୍ତ୍ତା ବାଣ୍ଟିଥିଲା। ହିନ୍ଦୋଳ କଳାକାର ସଂଘ ଉପସଭାପତି ବିମଳ ବିଶ୍ୱାଳଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଳାକାରମାନଙ୍କର ନିଖୁଣ ଅଭିନୟ ଦର୍ଶକମାନଙ୍କୁ ମୁଗ୍ଧ କରିଥିଲା। ହିନ୍ଦୋଳରୁ ନିରୋଜ କୁମାର ପାଳଙ୍କ ରିପୋର୍ଟ, ନଜର ଟିଭି।